ଏବଂ ଯେଉଁମାନେ ନବୀନ ବାବୁଙ୍କୁ ବିରୋଧ କରିକି ନବୀନ ବାବୁଙ୍କ ପାଖରେ କହିକି ତାଙ୍କୁ ଠକିଛନ୍ତି, ତାଙ୍କୁ ବିଟ୍ରେ କରିଛନ୍ତି, ବ୍ୟାକଷ୍ଟାବିଂ କରିଛନ୍ତି, ସେମାନେ ନିଶ୍ଚିତ ଭାବରେ ଭଗବାନ ତାଙ୍କୁ କେବେ କ୍ଷମା କରିବେ ନାହିଁ ଏବଂ ନବୀନ ବାବୁଙ୍କ ଅଭିଶାପ ତାଙ୍କ ଉପରେ ପଡ଼ିବ।
ଶୁଣନ୍ତୁ, ଆପଣଙ୍କ ଭାଷା ମୁଁ କହୁଛି, ଖତ ଗଦାରେ ବିଭିନ୍ନ ପ୍ରକାର ଗଛ ଉଠେ, ପୁଣି ଯେତେବେଳେ ତାପରେ ଆଉ କିଛି ଖତ ପଡ଼ିଯାଏ, ସେ ଗଛ ଫେର ମରିଯାଏ। ସେଇଭଳି ଭାବରେ ଖତ ଗଦାରେ କେତେବେଳେ ଗଛ ଉଠିବ, ଫେର ସେ ଗଛ ନଷ୍ଟ ହେଇଯିବ। ବିଜୁ ଜନତା ଦଳ ବହୁତ ଏମ୍ପି ସୃଷ୍ଟି କରିଛି, ବହୁତ ଏମ୍ପି, ବହୁତ ଲୋକଙ୍କୁ ରାଜ୍ୟସଭାକୁ ପଠାଇଛି। କେତେ ବିଶ୍ୱାସଘାତକ ଯାଇଛନ୍ତି, କେତେ ବିଶ୍ୱାସଘାତକ ଦଳ ଭିତରେ ଅଛନ୍ତି।
କେଉଁମାନେ କହୁଛନ୍ତି ବିଜୁ ଲିଗାସି କଥା? ଯେଉଁମାନଙ୍କର ବାପାମାନେ ଅତୀତରେ ଚୋରି କରିକି ସିବିଆଇ ଦ୍ୱାରା ଗିରଫ ହେଇଛନ୍ତି, ଜେଲରେ ରହିଛନ୍ତି, ସେମାନେ କୃତଜ୍ଞ ରହିବା କଥା ନବୀନ ପଟ୍ଟନାୟକ ପାଖରେ ଯେ ନବୀନ ପଟ୍ଟନାୟକ ବାପାମାନଙ୍କର କୁକର୍ମ ପାପ ଜାଣିକି ସୁଦ୍ଧା ଯେହେତୁ ସେମାନେ ଦଳରେ କାମ କରୁଥିଲେ, ନବୀନ ପଟ୍ଟନାୟକର ହୃଦୟ ସେତିକି ଉଦାର ଥିଲା ବୋଲି ପୁଅମାନଙ୍କୁ ସୁଯୋଗ ଦେଲେ, ଆଉ ଥରେ ଏମ୍ଏଲ୍ଏ ଟିକେଟ୍ ଦେଇଛନ୍ତି ଏବଂ ଜିତିବା ପାଇଁ ଅର୍ଥ ଦେଇଛନ୍ତି, ସାହାଯ୍ୟ କରିଛନ୍ତି, ନିର୍ବାଚନ ପ୍ରଚାର କରିଛନ୍ତି, ବିଜୟୀ କରିକି କାହାକୁ ଥରେ, କାହାକୁ ଦୁଇଥର ବିଧାୟକ କରିଛନ୍ତି।
କାଲି ହେଉଛି ଓଡ଼ିଶା ପାଇଁ ଗୋଟେ କଳା ଦିବସ ଥିଲା। ତାଙ୍କ ପାଖରେ 22ଟି ଭୋଟ ଥିଲା, ଆମ ପାଖରେ 35ଟି ଭୋଟ ଥିଲା ଏବଂ ସେମାନେ ଘୋଡ଼ା ବେପାର କରି ତାକୁ ସ୍ମରଣୀୟ କରିବାକୁ ଯେଉଁ କହୁଛନ୍ତି, ୟାଠାରୁ ବଡ଼ ଲଜ୍ଜାଜନକ କଥା ଓଡ଼ିଶା ପାଇଁ କିଛି ନଥାଏ। ଗଲାକାଲିର ରାଜ୍ୟସଭା ନିର୍ବାଚନ ସାରା ଓଡ଼ିଶାବାସୀଙ୍କୁ ଦୁଃଖିତ ଏବଂ ବ୍ୟଥିତ ମଧ୍ୟ କରିଛି। ବିଜୁ ଜନତା ଦଳର କିଛି ବିଧାୟକ ଏଇ ଘୋଡ଼ା ବେପାରରେ ସାମିଲ ଥିଲେ ଏବଂ କ୍ରସ୍ ଭୋଟିଂ କରିଛନ୍ତି ଏବଂ ନିଜ କ୍ରସ୍ ଭୋଟିଂ ବା ଲୋକଲଜ୍ଜାରୁ ବଞ୍ଚିବାକୁ ସେମାନେ ବିଜୁବାବୁଙ୍କ ଆଦର୍ଶ ଏବଂ ଅନେକ କିଛି କଥା କହିଛନ୍ତି। କିନ୍ତୁ ବାସ୍ତବ କଥା ହେଉଛି, ସେମାନେ ବିଜେପି ଠାରୁ ଏବଂ ଯିଏ ଥିଲେ ବିଜେପିର ସପୋର୍ଟେଡ଼ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ଙ୍କ ଠାରୁ ବହୁ ଟଙ୍କାରେ ବିକ୍ରି ହେଇଛନ୍ତି। ସେମାନେ କେବଳ ଲୋକଲଜ୍ଜାକୁ ଏଡ଼େଇବା ଏବଂ ନିର୍ବାଚନ ମଣ୍ଡଳୀର ଲୋକଙ୍କୁ ଭ୍ରମିତ କରିବା ପାଇଁ ସେମାନେ ବିଭିନ୍ନ କଥା ଗଣମାଧ୍ୟମରେ ରଖୁଛନ୍ତି ଏବଂ ମୁଁ ତାକୁ ଷ୍ଟ୍ରଙ୍ଗଲି, ଆମେ ବିଜୁ ଜନତା ଦଳ ତାକୁ ବିରୋଧ କରୁଛି। ଏବଂ ଏଇଭଳି ଯେଉଁ ନେତାମାନେ, ବିଧାୟକମାନେ କ୍ରସ୍ ଭୋଟିଂ କରିଛନ୍ତି, ପଇସା ନେଇକି କ୍ରସ୍ ଭୋଟିଂ କରିଛନ୍ତି, ତାଙ୍କୁ ଜନସାଧାରଣ, ବିଜୁ ପ୍ରେମୀମାନେ ଏବଂ ବିଜୁ ଜନତା ଦଳର ସମସ୍ତ ଶୁଭେଚ୍ଛୁ କର୍ମୀବୃନ୍ଦମାନେ ସମସ୍ତେ ତାଙ୍କୁ ନିର୍ବାଚନ ମଣ୍ଡଳୀରେ ବିରୋଧ କରିବା ଦରକାର ଏବଂ ବିରୋଧ ହେଉଛି ମଧ୍ୟ। ଆପଣ ଦେଖିଥିବେ, କିଛି କନଷ୍ଟିଚୁଏନ୍ସିରେ କାଲି ପ୍ରବଳ ବିରୋଧ ହେଇଛି। ତେଣୁ ଯେଉଁମାନେ ଏଇ ଘୋଡ଼ା ବେପାରକୁ ପ୍ରୋତ୍ସାହନ ଦେଉଛନ୍ତି, ବିଶେଷ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଇ ପ୍ରତ୍ୟେକ ବିଧାୟକଙ୍କ ସହିତ ନିଜେ କଥା ହେଇ, ନିଜେ ଡିଲ୍ କରିକି, ତାଙ୍କ ନିଜ ସରକାରୀ ବାସଭବନରେ ତାଙ୍କୁ ବସେଇକି, ତାଙ୍କ ଘରେ ମଧ୍ୟ ଆମର ଜଣେ ବିଧାୟକଙ୍କୁ ରଖିଥିଲେ। କୋଟି କୋଟି ଟଙ୍କାର ଯେଉଁ ବେପାର ହେଇଛି ଏବଂ ତାକୁ କାଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଲେ ସ୍ମରଣୀୟ ଦିବସ। ଏବଂ ମୁଁ ବିଜୁ ଜନତା ଦଳ ତରଫରୁ କହି ରଖିବାକୁ ଚାହେଁ, କାଲି ହେଉଛି ଓଡ଼ିଶା ପାଇଁ ଗୋଟେ କଳା ଦିବସ ଥିଲା। ତାଙ୍କ ପାଖରେ 22ଟି ଭୋଟ ଥିଲା, ଆମ ପାଖରେ 35ଟି ଭୋଟ ଥିଲା ଏବଂ ସେମାନେ ଘୋଡ଼ା ବେପାର କରି ତାକୁ ସ୍ମରଣୀୟ କରିବାକୁ ଯେଉଁ କହୁଛନ୍ତି, ୟାଠାରୁ ବଡ଼ ଲଜ୍ଜାଜନକ କଥା ଓଡ଼ିଶା ପାଇଁ କିଛି ନଥାଏ। ଏବଂ ମୁଁ ଏଠି ମନେ ପକାଇ ଦେବାକୁ ଚାହେଁ ଯେ ଯେଉଁମାନେ ଲୋକଲଜ୍ଜାରୁ ବଞ୍ଚିବା ପାଇଁ ବା ନିର୍ବାଚନ ମଣ୍ଡଳୀରେ ବିରୋଧରୁ ବଞ୍ଚିବା ପାଇଁ ବିଜୁ ଲିଗାସିର କଥା ଉଠାଉଛନ୍ତି, ସେଇ ଯିଏ କାଲି ଦେବୀରଞ୍ଜନ ତ୍ରିପାଠୀ କାଲି କହୁଥିଲେ ଯେ ତାଙ୍କ ବାପା ଅଣକଂଗ୍ରେସ ରାଜନୀତିରେ ଆସିଛନ୍ତି ଏବଂ ସେମାନେ କଂଗ୍ରେସ ସହିତ ଯେଉଁ ସପୋର୍ଟ କଲା ବୋଲି ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍କୁ ସେ ବିରୋଧ କଲେ। ମୁଁ ଏଠି କ୍ଲାରିଫାଏ କରିବାକୁ ଚାହୁଁଛି ଯେ 1996 ମସିହାରେ ପ୍ରଭାତ ତ୍ରିପାଠୀ, ଯେ ପୂର୍ବତନ ବିଧାୟକ ଥିଲେ, ସିଏ ସେତେବେଳେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ପତ୍ନୀ ଜୟନ୍ତୀ ପଟ୍ଟନାୟକ ରାଜ୍ୟସଭାକୁ ଗଲାବେଳକୁ କଂଗ୍ରେସରେ କ୍ରସ୍ ଭୋଟିଂ କରିଥିଲେ ଏବଂ ଦଳରୁ ସସ୍ପେଣ୍ଡ ମଧ୍ୟ ହେଇଥିଲେ। ତେଣୁ ସେତେବେଳେ ବାପା ତାଙ୍କର କଂଗ୍ରେସକୁ ସମର୍ଥନ ଦେଇଥିଲେ, ମାନେ ରାଜ୍ୟସଭା ପ୍ରାର୍ଥୀ ସେତେବେଳୁ କରିକି ଗୋଟେ ଟ୍ରେଣ୍ଡ ସେ ସୃଷ୍ଟି କରିଛନ୍ତି ଏବଂ ତାଙ୍କ ପୁଅ ଆଜି ପୁଣି ସେଇ ଟ୍ରେଣ୍ଡକୁ ଦୋହରାଇଲେ। ଏବଂ ମୁଁ ଧନ୍ୟବାଦ ଦେବି ବିଜୁ ଜନତା ଦଳର ସମସ୍ତ ବିଧାୟକମାନଙ୍କୁ ଯେଉଁମାନେ ଦଳ ସହିତ ରହି ଯେତେ ପ୍ରଲୋଭନ, ଯେତେ ଡରାଣ ଦେଖାଯାଇଛି, ଧମକାଯାଇଛି, ଭିଜିଲାନ୍ସ ଲଗାଯାଇଛି, ଇଡି, ସିବିଆଇ ସମସ୍ତଙ୍କୁ ବ୍ୟବହାର କରାଯାଇଥିଲା। ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ, ସମସ୍ତଙ୍କୁ ବ୍ୟବହାର କରିକି ମଧ୍ୟ ସେମ୍ ସେମ୍ ହେଲା, 23 23 ଭୋଟ ପଡ଼ିଲା ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ରେ। ଯାହା ବି ହେଉ, ମୁଁ ପୁଣି ଥରେ ଯେଉଁମାନେ ଟଙ୍କା ନେଇ ବିକ୍ରି ହେଇଛନ୍ତି ବିଧାୟକମାନେ, ତାଙ୍କୁ ବିଜୁ ଜନତା ଦଳ ତୀବ୍ର ନିନ୍ଦା କରୁଛି ତାଙ୍କର ଏଇ କାରବାରକୁ ଏବଂ ଏଇ ଲୋଭ ଆସକ୍ତି। ଏବଂ ନବୀନ ବାବୁଙ୍କର 80 ବର୍ଷ ବୟସ, ନବୀନ ବାବୁ ସେଇଥିରେ ଲିଡ୍ କରୁଥିଲେ କାଲି। ଏବଂ ଯେଉଁମାନେ ନବୀନ ବାବୁଙ୍କୁ ବିରୋଧ କରିକି ନବୀନ ବାବୁଙ୍କ ପାଖରେ କହିକି ତାଙ୍କୁ ଠକିଛନ୍ତି, ତାଙ୍କୁ ବିଟ୍ରେ କରିଛନ୍ତି, ବ୍ୟାକଷ୍ଟାବିଂ କରିଛନ୍ତି, ସେମାନେ ନିଶ୍ଚିତ ଭାବରେ ଭଗବାନ ତାଙ୍କୁ କେବେ କ୍ଷମା କରିବେ ନାହିଁ ଏବଂ ନବୀନ ବାବୁଙ୍କ ଅଭିଶାପ ତାଙ୍କ ଉପରେ ପଡ଼ିବ।
ଆଜ୍ଞା, ଆମେ ସବୁ ଭୋଟ ପାଇଁ ସେତେବେଳେ ବ୍ୟସ୍ତ ଥିଲୁ। ଆପଣମାନେ ଟିକେ ଫଟୋ ଉଠାଉ, ଆପଣମାନେ ଫଟୋ ଉଠାଉଥିଲେ ଆଉ ସେଇଟା ଇଏ ଭାଇରାଲ ହେଲା। ଆଉ ଯୋଉ ଶୁଣନ୍ତୁ, ସେଇଟା ଭାଇରାଲ ହେଲା।
50 ଜଣ
ସିଏ ଯୋଉ ଶୁଣନ୍ତୁ, ସିଏ ଯୋଉ ବିଧାୟକମାନଙ୍କୁ ନେଇକି ରଖିଲେ, ସେ ବିଧାୟକମାନେ ଯୋଉ ଆମ ବିଧାୟକମାନଙ୍କ ସହିତ ଗଣ୍ଡଗୋଳ କଲେ, ସେମାନେ ଯେଉଁଭଳି ଭାବରେ ଅପମାନିତ ଅପଦସ୍ଥ କଲେ, ବିଧାୟକମାନେ ଏକାଠି ହେଇକି ଆମ ବିଧାୟକକୁ ଟାଣି ଟାଣି ଘୋଷାରି ଘୋଷାରିକି ନେଲେ, ସେଟାକୁ ଆପଣ ରେକର୍ଡିଂ କରିପାରିଲେନି।
ତାଙ୍କର 50 ଜଣ ଖଣ୍ଡ
ସେଇ କେବଳ ନିଜେ ହିଁ ଦୌଡ଼ିକି ଆସୁଥିଲେ।
ନାଇଁ, ଅଣବିଧାୟକମାନେ ତ ଯାହା କଲେ କଲେ, କିନ୍ତୁ ବିଧାୟକମାନେ ଗୁଣ୍ଡାଗିରି ଦାଦାଗିରି କରିବାର ଇତିହାସରେ ହେଉଛି ପ୍ରଥମ ଦିନ। ଇତିହାସ ଏକ କଳା ଦିବସ କାଲି ପାଳିବା କଥା ଯେ ଯେଉଁଭଳି ଭାବରେ ବିଧାୟକମାନେ ବିଧାନସଭାରେ ଗୁଣ୍ଡାଗିରି କରି ବିଧାୟକକୁ ଜବରଦସ୍ତ ଟାଣିକି ନେଉଛନ୍ତି, ଆସ ଭୋଟ ଦେବ।
ନବୀନ ପଟ୍ଟନାୟକ ଅତୀତରେ ଯେତେ ଯେତେ ବଡ଼ ରାଜନେତାମାନଙ୍କୁ ଫୋପାଡ଼ି ଦେଇଛନ୍ତି, ସେମାନଙ୍କ ରାଜନୈତିକ କ୍ୟାରିୟର ଖତ ହୋଇଯାଇଛି। କିନ୍ତୁ ଦିଲ୍ଲୀପ ରାୟ ଜଣେ ଏଭଳି ନେତା ଯିଏକି ନବୀନ ବାବୁଙ୍କୁ ବାରମ୍ବାର ପରାଜୟର ସ୍ୱାଦ ଚଖାଉଛନ୍ତି। ଏ ବାବଦରେ କ'ଣ କହିବେ?
ସେ କ'ଣ ହେଇକି ଅଛନ୍ତି କି ଆଉ? ଏ କେତେ ରାଜ୍ୟସଭା ଏମ୍ପି ଆସୁଛନ୍ତି ଯାଉଛନ୍ତି, ସେଇଭଳିଆ ଜଣେ ରାଜ୍ୟସଭା ଏମ୍ପି।
ରାଉରକେଲାରେ
ଏ ଶୁଣନ୍ତୁ, ବିଜୁ ଜନତା ଦଳ ପାଖରେ ବିଜୁ ଜନତା ଦଳ ପାଖରେ ବିଜୁ ଜନତା ଦଳ ତାଙ୍କୁ 24 ମସିହାରେ ଶାରଦା ନାୟକ ଠାକୁର ସେ ହାରିଲେ।
ହାରିଥିଲେ।
ସେ ଖତରେ ବେଳେବେଳେ ଗଛ ଉଠନ୍ତିନି, ଉଠେନି କି ବେଳେବେଳେ ଫେର ସେ ଖତ ପକେଇଲେ ଆଉ କିଛି ଖତ। ଶୁଣନ୍ତୁ, ଆପଣଙ୍କ ଭାଷା ମୁଁ କହୁଛି, ଖତ ଗଦାରେ ବିଭିନ୍ନ ପ୍ରକାର ଗଛ ଉଠେ, ପୁଣି ଯେତେବେଳେ ତାପରେ ଆଉ କିଛି ଖତ ପଡ଼ିଯାଏ ସେ ଗଛ ଫେର ମରିଯାଏ। ସେଇଭଳି ଭାବରେ ଖତ ଗଦାରେ କେତେବେଳେ ଗଛ ଉଠିବ, ଫେର ସେ ଗଛ ନଷ୍ଟ ହେଇଯିବ। ବିଜୁ ଜନତା ଦଳ ବହୁତ ଏମ୍ପି ସୃଷ୍ଟି କରିଛି, ବହୁତ ଏମ୍ପି, ବହୁତ ଲୋକଙ୍କୁ ରାଜ୍ୟସଭାକୁ ପଠାଇଛି। କେତେ ବିଶ୍ୱାସଘାତକ ଯାଇଛନ୍ତି, କେତେ ବିଶ୍ୱାସଘାତକ ଦଳ ଭିତରେ ଅଛନ୍ତି, ତାଙ୍କୁ ତୁରନ୍ତ ଆକ୍ସନ୍ ନିଆଯିବ ଯେଉଁମାନେ ବିଶ୍ୱାସଘାତକ କରି ଯାଇଛନ୍ତି। ଆପଣମାନେ ଆପଣଙ୍କ ଭାଷାରେ ଆପଣଙ୍କ ପ୍ରଶ୍ନର ମୁଁ ଉତ୍ତର ଦେଉଛି, ବିଜୁ ଜନତା ଦଳ ସହିତ, ବିଜୁ ବାବୁଙ୍କ ସହିତ ଯିଏ ବେଇମାନି କରିଥିଲେ ସିଏ ଆଜି ରାଜନୀତିରେ ନାହାନ୍ତି। ଯିଏ ନବୀନ ବାବୁଙ୍କ ସହିତ ବେଇମାନି କରିଛନ୍ତି ସେ କିଛି ନାହାନ୍ତି, କିଛି ଅଛନ୍ତି, ଖୁବ୍ ଶୀଘ୍ର ଖତ ହେଇଯିବେ।
କାଲି ମୁଖ୍ୟମନ୍ତ୍ରୀ
ଏ ଲଢ଼େଇ ଏଇଥିପାଇଁ ହେଲା, ଆମର ଯେ ଜଣେ ବିଧାୟକ ନବ ମଲ୍ଲିକ, ତାଙ୍କୁ ସେ ଜବରଦସ୍ତ ଟାଣିକି ନେଉଥିଲେ, ତତେ ଟଙ୍କା ଦେଇଛୁ, ତୁ କାହିଁକି ସେ ବିଜେଡ଼ି କ୍ୟାମ୍ପକୁ ଯାଉଛୁ, ଆମକୁ ଭୋଟ ଦେ କହିକି ତାକୁ ଟାଣିକି ନେଉଥିଲେ। ଆମ ବିଧାୟକମାନେ କହିଲେ, ଆମ ଦଳର ବିଧାୟକ, ତୁ କାହିଁକି ଟାଣିକି ନେଉଛୁ? ଏଇଥିପାଇଁ ଲଢ଼େଇ ହେଲା। ନା, ବାଡ଼ିଆ ପିଟା ସେମାନେ କଲେ, ସେମାନେ କାହିଁକି ଟାଣିକି ନେଲେ ତାଙ୍କୁ ଟିକେ ପଚାରୁନାହାନ୍ତି।
ଆପଣ ସେ ଭିଜୁଆଲ ଦେଖନ୍ତୁ।
ନା, ବିଧାନସଭାରେ ଆମେ କାହିଁ ସୁରକ୍ଷିତ ମାନେ? ବିଧାନସଭାର ସିକ୍ୟୁରିଟି ଅବସ୍ଥା ଠିକ୍ ଅଛି, ବିଧାନସଭାରେ ଆମେ ସୁରକ୍ଷିତ।
ଅଭିନନ୍ଦନ ଜଣେଇବି ଆମ ଦଳର ବରିଷ୍ଠ ନେତା ବ୍ୟୋମକେଶ ରାୟ ଯେଉଁ ପ୍ରସଙ୍ଗରେ ଆପଣମାନଙ୍କ ଆଗରେ କିଛି କଥା ଉଠେଇଲେ, ମୁଁ ସେଥିରେ ଆଉ ଦୁଇ ପଦ ଆପଣମାନଙ୍କ ଆଗରେ କହିବାକୁ ଚାହୁଁଛି ଯେ ମୁଁ ମନେ ପକାଇଦେବି ଆପଣମାନଙ୍କୁ, 2026 ଜାନୁଆରୀ 15 ତାରିଖରେ ଯେତେବେଳେ ଅରବିନ୍ଦ ମହାପାତ୍ର ଏବଂ ସନାତନ ମହାକୁଡ଼କୁ ଆମର ବିଜୁ ଜନତା ଦଳ ସଭାପତି ଦଳରୁ ନିଲମ୍ବନ କଲେ, ସେତେବେଳେ ଆପଣମାନଙ୍କର ବହୁ ଉତ୍କଣ୍ଠାର ସହିତ ଆପଣମାନେ ପ୍ରଶ୍ନ ପଚାରୁଥିଲେ ଯେ ତାଙ୍କୁ କ'ଣ ପାଇଁ ସସ୍ପେଣ୍ଡ କରାଗଲା। ନବୀନ ବାବୁ କହିଥିଲେ, ଦଳ ବିରୋଧୀ କାର୍ଯ୍ୟ ପାଇଁ ଆମେ ତାଙ୍କୁ ସସ୍ପେଣ୍ଡ କରିଛୁ। କିନ୍ତୁ ସେ ଦଳ ବିରୋଧୀ କାର୍ଯ୍ୟ କ'ଣ, ତାର ପ୍ରଶ୍ନ ମୋର ସାମ୍ବାଦିକ ଭାଇମାନଙ୍କ ମନରେ ବାରମ୍ବାର ବାରମ୍ବାର ଉଦ୍ବେଳିତ କରୁଥିଲା। ଆଉ କାଲି ବିଜୟ ମହାପାତ୍ରଙ୍କର ବକ୍ତବ୍ୟ ଏ କଥାକୁ ସମ୍ପୂର୍ଣ୍ଣ ଭାବରେ ଉତ୍ତର ଆପଣମାନଙ୍କ ଆଗରେ ସେ ରଖିଛନ୍ତି। ସେ କହିଛନ୍ତି ଯେ ଆମେ 3 ମାସ ଆଗରୁ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରିପେୟାର କରୁଥିଲୁ ଏଇ ଘଟଣା ଘଟାଇବା ପାଇଁ।
ତେଣୁ 3 ମାସ ଆଗରୁ ଯିଏ ଷଡ଼ଯନ୍ତ୍ର ରଚନା କରୁଥିଲେ, ବିଜୁ ଜନତା ଦଳରେ ରହି ବିଜୁ ଜନତା ଦଳରେ ଷଡ଼ଯନ୍ତ୍ର କରୁଥିଲେ ଏ ଦଳକୁ ଭାଙ୍ଗିବା ପାଇଁ, ଏ ଦଳର କ୍ରସ୍ ଭୋଟିଂ କରିବା ପାଇଁ, ଏ ଦଳର ବିଧାୟକମାନଙ୍କୁ ବିପଦଗାମୀ କରିବା ପାଇଁ, ନବୀନ ବାବୁ ଏକଥା ଜାଣିକି ତାଙ୍କୁ ସେତେବେଳେ ଦଳରୁ ସସ୍ପେଣ୍ଡ କରିଥିଲେ। ଏହା ଏକ ଉଚିତ ପଦକ୍ଷେପ ଥିଲା ଆମର ମାନ୍ୟବର ନବୀନ ପଟ୍ଟନାୟକର। ଆଜି ତାହା ସାବ୍ୟସ୍ତ ହେଇଛି ଓଡ଼ିଶାବାସୀଙ୍କ ଆଗରେ, ଆପଣମାନଙ୍କ ଆଗରେ। ଏ ପ୍ରଶ୍ନ ଆଜି ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କ ଆଗରେ ବିଜୟ ମହାପାତ୍ର ରଖିଛନ୍ତି, ମୁଁ ରଖୁନାହିଁ। ଦ୍ୱିତୀୟ କଥାକୁ ଆସିବି। କିଛି ବନ୍ଧୁ ବିଜୁ ଲିଗାସି କଥା କହୁଛନ୍ତି। ଗୋଟିଏ କଥା ତ ବ୍ୟୋମକେଶ ରାୟ ଆପଣମାନଙ୍କ ଆଗରେ କହିଲେ, ମୁଁ ମନେ ପକାଇଦେବି ବିଜୁ ଲିଗାସି କଥା। 1995 ମସିହାରେ ବିଜୁ ପଟ୍ଟନାୟକ ଦ୍ୱିତୀୟବାର ମୁଖ୍ୟମନ୍ତ୍ରୀ ହେବା ପାଇଁ କେଉଁମାନେ ପ୍ରତିବନ୍ଧକ ସାଜିଥିଲେ? ଯେଉଁ ବିଜୁ ପଟ୍ଟନାୟକକୁ ଦ୍ୱିତୀୟବାର ମୁଖ୍ୟମନ୍ତ୍ରୀ କରେଇ ଦେଇନଥିଲେ, ଓଡ଼ିଶାବାସୀ ତାର ସାକ୍ଷୀ ଅଛନ୍ତି। ବିଜୟ ମହାପାତ୍ର ଏବଂ ତାଙ୍କର ସେହି ସହଯୋଗୀମାନେ ବିଜୁ ବାବୁଙ୍କୁ ଦ୍ୱିତୀୟବାର ମୁଖ୍ୟମନ୍ତ୍ରୀ କରେଇ ଦେଇନଥିଲେ। ଇଏ ବିଜୁ ଲିଗାସି କଥା କହିବେ? ଏଇମାନେ ବିଜୁ ଲିଗାସି କଥା କହିବେ, ଯେଉଁମାନେ ବିଜୁ ପଟ୍ଟନାୟକ ନାଁରେ ଜନ୍ମଦିନରେ ଆମ ରାଜ୍ୟରେ ପାଳିତ ହେଉଥିଲା ପଞ୍ଚାୟତରାଜ ଦିବସ, ଆଜି ବନ୍ଦ କରିଦେଇଛି ଭାରତୀୟ ଜନତା ପାର୍ଟିର ସରକାର। ବିଜୁ ପଟ୍ଟନାୟକ ନାଁରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ପ୍ରଚଳିତ କରାଯାଇକି ଲକ୍ଷ ଲକ୍ଷ ଗରିବ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଥିଲା, ଯାହା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ଥିଲା, ତାକୁ ବନ୍ଦ କରିଦେଲା ଏ ସରକାର। ବିଜୁ ବାବୁଙ୍କ ନାଁରେ ଗୋଟେ ୟୁନେସ୍କୋ କଳିଙ୍ଗ ୟୁନେସ୍କୋ ପୁରସ୍କାର ବିଜୁବାବୁ ପ୍ରଚଳନ କରିଥିଲେ। ସମଗ୍ର ବିଶ୍ୱରେ ଓଡ଼ିଆମାନଙ୍କର ପରିଚୟ ସୃଷ୍ଟି କରିଥିଲା, ଓଡ଼ିଆ ଅସ୍ମିତାର ପରିଚୟ ଥିଲା। ଆଜି ଓଡ଼ିଆ ଅସ୍ମିତା କହୁଥିବା ସରକାର ତାକୁ ବି ବନ୍ଦ କରିଦେଲେ। ବିଜୁବାବୁଙ୍କ ନାଁରେ ବିଜୁ ପଟ୍ଟନାୟକ ସ୍ପୋର୍ଟସ କ୍ରୀଡ଼ା ପୁରସ୍କାର ଦେବାକୁ ଯେଉଁ ଦିଆଯାଉଛି, ତାକୁ ବନ୍ଦ କରିବାକୁ ବସିଥିଲେ। ଆପଣମାନଙ୍କର ଗଣମାଧ୍ୟମ ଏବଂ ଅନ୍ୟମାନେ ବିରୋଧ କରିବାରୁ ସେଥିରୁ ସେ ନିବୃତ୍ତ ରହିଲେ। ଇଏ ସେଇ ଦଳ ସହିତ ହାତ ମିଳେଇକି ବିଜୁ ଲିଗାସି କଥା ଉଠେଇବେ? କାଲି ସେଇ ଦଳ ପାଖରେ, ସେଇ ଦଳର ସମର୍ଥିତ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କ ଆଗରେ ଆତ୍ମସମର୍ପଣ କରିଛନ୍ତି। ଦିଲ୍ଲୀପ ରାୟଙ୍କର କୋଟି କୋଟି ଟଙ୍କା ଆଗରେ ବିକ୍ରି ହେଇଛନ୍ତି। ଏମାନେ ବିଜୁ ଲିଗାସି କଥା କହିବେ? କେଉଁମାନେ କହୁଛନ୍ତି ବିଜୁ ଲିଗାସି କଥା? ଯେଉଁମାନଙ୍କର ବାପାମାନେ ଅତୀତରେ ଚୋରି କରିକି ସିବିଆଇ ଦ୍ୱାରା ଗିରଫ ହେଇଛନ୍ତି, ଜେଲରେ ରହିଛନ୍ତି, ସେମାନେ କୃତଜ୍ଞ ରହିବା କଥା ନବୀନ ପଟ୍ଟନାୟକ ପାଖରେ ଯେ ନବୀନ ପଟ୍ଟନାୟକ ବାପାମାନଙ୍କର କୁକର୍ମ ପାପ ଜାଣିକି ସୁଦ୍ଧା, ଯେହେତୁ ସେମାନେ ଦଳରେ କାମ କରୁଥିଲେ, ନବୀନ ପଟ୍ଟନାୟକର ହୃଦୟ ସେତିକି ଉଦାର ଥିଲା ବୋଲି ପୁଅମାନଙ୍କୁ ସୁଯୋଗ ଦେଲେ, ଆଉ ଥରେ MLA ticket ଦେଇଛନ୍ତି ଏବଂ ଜିତିବା ପାଇଁ ଅର୍ଥ ଦେଇଛନ୍ତି, ସାହାଯ୍ୟ କରିଛନ୍ତି, ନିର୍ବାଚନ ପ୍ରଚାର କରିଛନ୍ତି, ବିଜୟୀ କରିକି କାହାକୁ ଥରେ କାହାକୁ ଦୁଇଥର ବିଧାୟକ କରିଛନ୍ତି। କିନ୍ତୁ ତୁମ ବାପାମାନଙ୍କର କୁକର୍ମ ଅପକର୍ମକୁ ଲୁଚେଇବାକୁ ଯାଇକି ତୁମେ ଆଜି ଯାହା ବ୍ୟୋମକେଶ ରାୟ କହିଲେ, ବାପାଙ୍କ ରାସ୍ତାରେ ପୁଅମାନେ ଚାଲିଛନ୍ତି। କ୍ରସ୍ ଭୋଟିଂ ବାପା କରିଥିଲେ, ପୁଅ ବି କଲେ। ବାପା ସିବିଆଇରେ ଚୋରି କରିକି ଚିଟଫଣ୍ଡ ଚୋର ହେଇକି ବନ୍ଧା ହେଇଥିଲେ, ପୁଅମାନେ ସେଇ ରାସ୍ତାରେ ଅଛନ୍ତି। କାଲି ପ୍ରମାଣିତ କରିଦେଲେ, କୋଟି କୋଟି ଟଙ୍କା ଆଗରେ ବିକ୍ରି ହେଇଗଲେ। ସେମାନେ ବିଜୁ ଲିଗାସି କଥା କହୁଛନ୍ତି କେବଳ ନିଜର ପାପକୁ ଲୁଚେଇବା ପାଇଁ, ନିର୍ବାଚନ ମଣ୍ଡଳୀର ଲୋକମାନଙ୍କୁ ଭ୍ରମିତ କରିବା ପାଇଁ। ଆପଣ ବଡ଼ ଆଶ୍ଚର୍ଯ୍ୟ ହେବେ, ଆଉ ଗୋଟେ ଘଟଣା ମୁଁ ଆପଣଙ୍କ ଦୃଷ୍ଟିକୁ ଆକର୍ଷଣ କରିବାକୁ ଚାହୁଁଛି। ବାଡ଼ ଯଦି ଫସଲ ଖାଇବ, ରାଜ୍ୟରେ ସାଧାରଣ ଲୋକ ନ୍ୟାୟ ପାଇବେ କେମିତି? ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ, ଘୋଡ଼ା ବେପାରକୁ ବନ୍ଦ କରିବା ପାଇଁ ଆମ ପାର୍ଲାମେଣ୍ଟ ଏବଂ ବିଧାନସଭାରେ ଅନେକ ଆଇନ ପ୍ରଣୟନ କଲୁ। ତାର ଅବଜେକ୍ଟିଭ ଥିଲା ଘୋଡ଼ା ବେପାର ବନ୍ଦ ହେବ। ସେଇଥିପାଇଁ ଓପନ୍ ବାଲାଟ ସିଷ୍ଟମ୍ ହେଇଥିଲା। ଦେଶର ସର୍ବୋଚ୍ଚ ଗୋଟେ ସଦନକୁ ଯେତେବେଳେ ଆମେ ପ୍ରତିନିଧି ପଠାଇବା ପାଇଁ ଭୋଟ ଦେଉଛୁ, କିଏ ଦେଉଛୁ? 2.5 ଲକ୍ଷ ଲୋକଙ୍କର ପ୍ରତିନିଧି ଜଣେ ବିଧାୟକ, ଆମେ ଭୋଟ ଦେବୁ। କାଲି ବିଧାୟକମାନଙ୍କୁ ଅଣବିଧାୟକମାନେ ବିଧାନସଭା ଭିତରେ ପଶି ହାତକୁ ଘୋଷାରୁଛନ୍ତି ଯେ ଆମଠୁ ଟଙ୍କା ନେଇ ତମେ ଆମକୁ ଭୋଟ ନ ଦେଇ ଆଉ କୁଆଡ଼େ ଯାଇ ଆଉ କୁଆଡ଼େ ପଳାଉଛ, ଆମକୁ ପଇସା ନେଇଛ, ଆମକୁ ଭୋଟ ଦିଅ। ଏ କଥା ଆପଣମାନେ ଦେଖିଲେ ବିଧାନସଭା ପ୍ରକୋଷ୍ଠରେ, ଆପଣ ଅନେକ ସୋସିଆଲ ମିଡ଼ିଆ ଏବଂ ମିଡ଼ିଆରେ ପ୍ରକାଶିତ ହେଲା। ଏବଂ ସବୁଠୁ ଲଜ୍ଜାକର ବିଷୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିରେ ସମ୍ପୃକ୍ତ ହୋଇ କହୁଛନ୍ତି ଏଇଟା ଗୋଟେ ଐତିହାସିକ ଦିନ, ଏଇଟା ଗୋଟେ କଳଙ୍କିତ ଦିନ। ବାପି ବାବୁଙ୍କୁ କହିବା ଭାଷାରେ ଏଇଟା ଗୋଟେ କଳଙ୍କିତ ଦିନ। ଓଡ଼ିଶାରେ ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ନିଜେ ମୁଖ୍ୟମନ୍ତ୍ରୀ ନିଜ ଘରେ ଲୁଚେଇକି ରଖୁଛନ୍ତି ବିଧାୟକଙ୍କୁ, କୋଟି କୋଟି ଟଙ୍କା ଲୋଭ ଦେଖାଉଛନ୍ତି। ଏବଂ କାଲି ସରପଞ୍ଚ ଇଲେକ୍ସନରେ ଯେମିତି ବୁଥ୍ କ୍ୟାପଚରିଂ କରନ୍ତି କିଛି ଲୋକ, ଇଏ ସେଇ ଢଙ୍ଗରେ ବିଧାୟକମାନେ ଭୋଟ ଦେଉଥିବା ବୁଥରେ ପଶିକି ବୁଥ୍ କ୍ୟାପଚରିଂ କଲାବେଳେ ଘୋଷାରିକି ଗୁଣ୍ଡାଗିରି କରୁଥିଲେ କିଛି ଅଣ ବିଧାୟକମାନେ। ଏ କଥାକୁ କାଲି ସରକାର ପ୍ରଶ୍ରୟ ଦେଉଥିଲେ।
ଆପଣମାନଙ୍କ ଆଖି ଆଗରେ ଆପଣମାନଙ୍କୁ ସେ ଉପର ମହଲାକୁ ଛଡ଼ା ଯାଉନଥିଲା, ଆପଣମାନଙ୍କୁ ରେଷ୍ଟ୍ରିକ୍ସନ୍ କରାହେଇଥିଲା ତଳେ, କିନ୍ତୁ ଉପରେ ଗଣତନ୍ତ୍ରର ହତ୍ୟା କରାହେଉଥିଲା, ଉଲଗ୍ନ କରାଯାଉଥିଲା ଗଣତନ୍ତ୍ରକୁ। ଇଏ ହେଉଛି କାଲି ଓଡ଼ିଶା ପାଇଁ ଗୋଟେ କଳା ଦିନ, ଗୋଟେ କଳଙ୍କିତ ଦିନ। ତେଣୁ ସେମାନଙ୍କର ନୈତିକ ଅଧିକାର ନାହିଁ ବିଜୁ ଲିଗାସି କଥା କହିବା ପାଇଁ। ଆଜି ଇଏ ଷଡ଼ଯନ୍ତ୍ରର ଯେଉଁ ରଚୟିତା ବିଜୟ ମହାପାତ୍ର, ଦିଲ୍ଲୀପ ରାୟ, ଯେଉଁମାନେ ଏ ଷଡ଼ଯନ୍ତ୍ର ରଚନା କରୁଥିଲେ, ଆଜି ତାଙ୍କ ମୁଖା ଓଡ଼ିଶାବାସୀଙ୍କ ଆଗରେ ସମ୍ପୂର୍ଣ୍ଣ ଖୋଲିଯାଇଛି। ଆଉ ଯେଉଁମାନେ ବିଜୁ ପଟ୍ଟନାୟକ ଭଲ ପାଉଛନ୍ତି, ଯେଉଁମାନେ ବିଜୁ ଲିଗାସିରେ ବିଶ୍ୱାସ କରନ୍ତି, ସେମାନେ ଆକୁ କେବେ କ୍ଷମା ଦେବେ ନାହିଁ। ଗତକାଲିଠୁ ଆପଣ ଦେଖିବେ ଅନେକ ନିର୍ବାଚନ ମଣ୍ଡଳୀରେ ନିଆଁ ଜଳିଲାଣି। ତେଣୁ ଏଇ ଯେଉଁ ବିଧାୟକମାନେ ଘୋଡ଼ା ହେଇଛନ୍ତି, ବିକ୍ରି ହେଇଛନ୍ତି, କୋଟି କୋଟି ଟଙ୍କା ଆଗରେ ମୁଣ୍ଡ ପୋତିଛନ୍ତି, ତାଙ୍କ ନିର୍ବାଚନ ମଣ୍ଡଳୀରେ ସେମାନେ ଉଚିତ ଜବାବ ପାଇବେ, ଉଚିତ ଶିକ୍ଷା ପାଇବେ। ମୁଁ ଆଉ ଗୋଟେ ଆପଣ ମାଧ୍ୟମରେ ମୁଁ ଧନ୍ୟବାଦ ଦେବି ଆମର ରେଙ୍ଗାଲି ବିଧାୟକଙ୍କୁ, ଧନ୍ୟବାଦ ଦେବି ତାଙ୍କୁ। ତାଙ୍କୁ 15 କୋଟି ଟଙ୍କା ଯଚା ହେଇଥିଲା। ତାଙ୍କ ପରିବାର ପ୍ରତି ବିପଦ ଅଛି ବୋଲି ଆଶଙ୍କା କରି ସେ ତା ଶ୍ୱଶୁର ଘରେ ନେଇକି ତା ପିଲାମାନଙ୍କୁ ରଖିକି ସିଧା ଆସି ନବୀନ ବାବୁଙ୍କ ପାଖରେ ପହଞ୍ଚିଲେ, ମୋତେ ସାର୍ ସୁରକ୍ଷା ଦିଅନ୍ତୁ, ମୋ ଜୀବନ ପ୍ରତି ବିପଦ ଅଛି। ଆଉ ତାଙ୍କୁ କେଉଁଭଳି ଭାବରେ 15 କୋଟି ଟଙ୍କା ଯଚା ହେଉଥିଲା ଆଉ ତାଙ୍କୁ ଧମକ ଦିଆଯାଉଥିଲା, ସେ ତାକୁ ତୁଚ୍ଛ କରିକି ସେ ତାର ନିର୍ବାଚନ ମଣ୍ଡଳୀର ଲୋକ ଏବଂ ବିଜୁ ଜନତା ଦଳ ତାଙ୍କ ନେତାଙ୍କ ପ୍ରତି ନିଜର ଆନୁଗତ୍ୟ ଦେଖେଇକି ଏବଂ ସଚୋଟତା ଦେଖେଇକି, ସେ ଗରିବ ଘର ବିଧାୟକ ହେଇପାରେ, କିନ୍ତୁ ତାର ଉଦାରତା, ତା ସଚୋଟତା ଆଗରେ ଆମେ ଆଜି ସାଲ୍ୟୁଟ୍ କରୁଛୁ ତାକୁ, କୃତଜ୍ଞତା ଜଣାଉଛୁ ଦଳ ତରଫରୁ ତାଙ୍କୁ। ଏ ହେଉଛି କାଲି ନଗ୍ନ ରୂପ ନିର୍ବାଚନ, ରାଜ୍ୟସଭା ନିର୍ବାଚନର। ତେଣୁ ଏଇଭଳି ଯେଉଁମାନେ ବିଜୁ ଲିଗାସି କଥା କହୁଛନ୍ତି, ଆଜି ଓଡ଼ିଶାବାସୀ ଆଗାମୀ ଦିନରେ ତାଙ୍କୁ ଉପଯୁକ୍ତ ଜବାବ ଦେବେ, ଏଥିରେ ସନ୍ଦେହ ନାହିଁ।
ଯେଉଁଭଳି ଭାବରେ ରାଜ୍ୟସଭା ଇଲେକ୍ସନ୍ ହେଲା, ଆଗରୁ ଆପଣମାନେ ପଚାରୁଥିଲେ ଯେ କେମିତି ଭାବରେ ଦିଲ୍ଲୀପ ରାୟ ଯେଉଁ କ୍ୟାଣ୍ଡିଡେଟ୍ ହେଇଛନ୍ତି, କେମିତି ଭାବରେ ସେ କାହିଁକି ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି ଯେ ସେ ଜିତିବେ ବୋଲି। ଆମେ ମଧ୍ୟ ଦୃଢ଼ୋକ୍ତି ପ୍ରକାଶ କରୁଥିଲୁ, ନାଇଁ, ଆମ ଦଳର ବିଧାୟକ କେହି ଯିବେ ନାହିଁ, ଯେହେତୁ ବିଜୁ ଜନତା ଦଳର ବିଧାୟକ ବିଜୁବାବୁଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ, ତାଙ୍କର ବାପାମାନେ କହୁଛନ୍ତି ଆମେ ବିଜୁ ଲିଗାସି, ବିଜୁବାବୁଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ, ତେଣୁ ହୁଏତ କେହି ଆମ ଦଳରୁ ଯିବେ ନାହିଁ। କିନ୍ତୁ ଲୋକଙ୍କ ସରକାର ବୋଲାଉଥିବା ମୋହନ ସରକାର ନିଜେ ମୁଖ୍ୟମନ୍ତ୍ରୀ ପ୍ରମାଣ କରିଦେଲେ ଯେ ତମେ ଲୋକଙ୍କ ଠାରୁ ଲୁଟ୍ କର ଏବଂ ବିଧାୟକମାନଙ୍କୁ କିଣ, ନିଜ ଦଳକୁ ମଜବୁତ କର। ଏଇଆ ଓଡ଼ିଶାବାସୀଙ୍କୁ କାଲି ବାର୍ତ୍ତା ଦେଲେ। କେଉଁଠୁ ଆଣିଲେ କୋଟି କୋଟି ଟଙ୍କା? ଆପଣମାନେ ସାମ୍ବାଦିକ ବନ୍ଧୁମାନ, ସମସ୍ତ ରାଜନୈତିକ ଲୋକଙ୍କର ଇତିହାସ ଆପଣମାନଙ୍କ ପାଖରେ ଅଛି। କାହାର ବାପା କେମିତି ଥିଲେ, କାହାର ରୋଜଗାର କ'ଣ ଥିଲା, କାହାର ପରିବାର କ'ଣ ଥିଲା, କାହାର ଆର୍ଥିକ ସ୍ଥିତି କ'ଣ ଥିଲା, ଆପଣମାନଙ୍କ ପାଖରେ ସମସ୍ତଙ୍କର ଇତିହାସ ଅଛି। ଚାହିଁଲେ ଏବେ ସାଙ୍ଗେ ସାଙ୍ଗେ ଆପଣମାନେ ଦେଖାଇ ଦେଇପାରିବେ। ଯେଉଁମାନଙ୍କର ଆର୍ଥିକ ଅବସ୍ଥା ଏତେ ଖରାପ ଥିଲା, କେଉଁଠୁ ଆଣିଲେ କୋଟି କୋଟି ଟଙ୍କା? ବିଧାୟକମାନଙ୍କୁ ଯାଚିଲେ, ବିଧାୟକମାନଙ୍କୁ କିଣିକି ନେଲେ କୋଟି କୋଟି ଟଙ୍କାରେ। ଏଇ କ'ଣ ବିଜୁ ଲିଗାସି? ବିଜୁବାବୁ କ'ଣ ଏଇ କଥା ଶିଖାଇଥିଲେ? ବିଜୁବାବୁ ଶିଖାଇଥିଲେ ସାହସୀ ହୁଅ, ଧୈର୍ଯ୍ୟବାନ ହୁଅ, ପରିଶ୍ରମୀ ହୁଅ। ଧୈର୍ଯ୍ୟ ଧରିଲ ନାହିଁ 5 ବର୍ଷ ପୁରିବା ପାଇଁ। ଯେତେବେଳେ ଶାସନ ଥିଲା ବିଜୁବାବୁ, ବିଜୁ ଜନତା ଦଳର ନବୀନ ପଟ୍ଟନାୟକଙ୍କ ଶାସନର ଯେତେବେଳେ କ୍ଷମତା ଥିଲା, ତମ ବାପାକୁ କରିଛନ୍ତି MLA କରିଛନ୍ତି, ତମ ମାଆକୁ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ କରିଛନ୍ତି, ତମକୁ ବିଧାୟକ କରିଛନ୍ତି। ତମେ 5 ବର୍ଷ ଧୈର୍ଯ୍ୟ ଧରିପାରିଲ ନାହିଁ। ବିଜୁବାବୁ କ'ଣ ଏଇଆ ଶିଖାଇଥିଲେ? ବିଜୁ ଲିଗାସି କ'ଣ ଏଇଆ ଶିଖିଛନ୍ତି? କ୍ଷମତା ଯେତେବେଳେ କ୍ଷମତା ଦେବ ଆମେ ରହିବୁ, ଯେତେବେଳେ କ୍ଷମତା ନଥିବ ଆମେ ପଳେଇବୁ। ଯୁଆଡ଼ୁ ପଇସା ପାଇବୁ ସିଆଡ଼କୁ ପଳେଇବୁ, ଯେଉଁଠୁ ଟଙ୍କା ଦେଖିବୁ ସିଆଡ଼କୁ ପଳେଇବୁ। ଏକଥା ଆଜି ଯେଉଁମାନେ ବଡ଼ ବଡ଼ କଥା କହୁଛନ୍ତି ବିଜୁ ଲିଗାସି କଥା, ବିଜୁବାବୁ ଏକଥା କେବେ ଶିଖାଇ ନଥିଲେ। ନବୀନ ପଟ୍ଟନାୟକ ହେଉଛନ୍ତି ବିଜୁ ପଟ୍ଟନାୟକଙ୍କର ପୁଅ, 24 ବର୍ଷ ଶାସନରେ ରହିଲେ ମହାନ ଉଦାରତାର ସହିତ। ଯିଏ ତାଙ୍କ ଗାଡ଼ିକୁ ଟେକା ପକାଇଥିଲା, ଯିଏ ତାଙ୍କ ଗାଡ଼ିକୁ ଅଣ୍ଡା ପକାଇଥିଲା, ଯିଏ ତାଙ୍କୁ ଅପମାନିତ ଅପଦସ୍ଥ କରିଥିଲା, ଭୁଲିଗଲେ ସବୁ କଥା। ଭୁଲି ଯାଇକି ତାଙ୍କୁ ଆଣିକି ବିଧାୟକ କଲେ, ତାଙ୍କ ସ୍ତ୍ରୀକି ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ କଲେ, ତାଙ୍କ ପୁଅକୁ ବିଧାୟକ କଲେ। ତାପରେ ସବୁ ଅବଦାନ ଭୁଲିଗଲେ। ବିଜୁ ଜନତା ଦଳର ନବୀନ ପଟ୍ଟନାୟକଙ୍କର ସବୁ ଅବଦାନକୁ ସେ ଭୁଲିଗଲେ।
ବର୍ତ୍ତମାନ ବିକ୍ରି ହେଇଗଲା କୋଟି କୋଟି ଟଙ୍କାରେ। ତାଙ୍କର ଖାଲି ଟଙ୍କା ଦରକାର। ବିଜୁବାବୁ ଶିଖେଇ ନଥିଲେ ଯେ ତମେ ଟଙ୍କା ନେଇକି କେଉଁଠି ବିକ୍ରି ହେବ ଏବଂ ନିଜ ଦଳ ଭିତରୁ ଯାଇ, ନିଜ ନେତୃମଣ୍ଡଳୀ ନେତାଙ୍କ ପାଖରୁ ଯାଇକି ଅନ୍ୟ କାହା ପାଖରେ ବିକ୍ରି ହେବ। ଆଜି କିଣିକି ନେଇଛନ୍ତି, ଘୋଡ଼ା ବେପାର କରିକି ନେଇଛନ୍ତି। କେଉଁଠୁ ଆଣିଲେ ଟଙ୍କା? ଏଇ ଓଡ଼ିଶାବାସୀଙ୍କର ଟଙ୍କା ଲୁଟ୍ କରି ରଖିଛନ୍ତି। କୋଟି କୋଟି ଟଙ୍କା ଦେଇକି ବିଧାୟକମାନଙ୍କୁ ବିଭିନ୍ନ ପ୍ରକାର ଲୋଭ ଦେଖେଇକି କିଣିକି ନେଇଛନ୍ତି। ସେଥିରେ ସେ କେତେ ଦୂର ଦୌଡ଼ି ପାରିବେ? କିଣା ଘୋଡ଼ା କେତେ ଦିନ ଦୌଡ଼ି ପାରିବ? ସବୁଦିନ ଖାଇବାକୁ ଦେଇପାରିବେ ତ? ଆଜି ଯେଉଁ ଖାଇବାକୁ ଦେଇକି ରଖିଛନ୍ତି କିଛି ଦିନ ଘୋଡ଼ାଙ୍କୁ, ସେ ଘୋଡ଼ାଙ୍କୁ ସବୁଦିନ ସେ ଖାଇବାକୁ ଦାନା ଦେଇପାରିବେ ତ? ଯେଉଁ ପରିମାଣରେ ଦାନା ପ୍ରଥମେ ପ୍ରଥମେ ଦେଇକି ଘୋଡ଼ାକୁ ପ୍ରଲୋଭନ ଦେଖେଇକି ଗୋଠକୁ ନେଇଛନ୍ତି, ସେ ଘୋଡ଼ା ସେ ଗୋଠାରେ ବି ରହିବେ ନାହିଁ। ଯେ ବିଜୁ ଜନତା ଦଳରେ ନବୀନ ପଟ୍ଟନାୟକଙ୍କ ପାଖରେ ରହିପାରିଲେ ନାହିଁ, ସେ ଘୋଡ଼ା ସେ ଗୋଠାରେ ବି ରହିପାରିବେ ନାହିଁ। ସେ ଘୋଡ଼ା ଆହୁରି ଅଧିକ ଖାଦ୍ୟ ଖୋଜିବେ। ଯେତେବେଳେ ଅଧିକ ଖାଦ୍ୟ ଖୋଜିବେ, ଅଧିକ କ୍ଷମତା ଖୋଜିବେ, ସେତେବେଳେ ସେ ଘୋଡ଼ାଙ୍କୁ ସିଏ ମଧ୍ୟ ରଖିପାରିବେ ନାହିଁ। ଏମାନେ ବିଜୁ ଲିଗାସି ନୁହନ୍ତି। ଏମାନେ ବିଜୁ ବାବୁଙ୍କୁ ବଞ୍ଚିଥିବା ସମୟରେ ଯନ୍ତ୍ରଣା ଦେଇଛନ୍ତି, ବିଜୁ ବାବୁଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିଛନ୍ତି। 90 ମସିହାରୁ ମୁଁ ବିଜୁ ବାବୁଙ୍କ ପାଖରେ, ବିଜୁ ବାବୁଙ୍କ ଆଶୀର୍ବାଦରେ 90 ମସିହାରୁ ମୁଁ ବିଧାୟକ। ଇତିହାସ ଦେଖିଛି, 40 ବର୍ଷର ଇତିହାସ ମୁଁ ଦେଖିଛି। ଏମାନେ ସବୁ କ'ଣ କରନ୍ତି? ବିଜୁବାବୁଙ୍କ ସାମ୍ନାରେ ଗୋଟିଏ କଥା କୁହନ୍ତି, ବିଜୁବାବୁଙ୍କ ପଛରେ ଗୋଟିଏ କଥା କୁହନ୍ତି। 95 ମସିହାରେ ବିଜୁବାବୁଙ୍କୁ ସରକାରରୁ ହଟେଇବା ପାଇଁ, ଗାଦିରୁ ହଟେଇବା ପାଇଁ, ପୁନର୍ବାର ମୁଖ୍ୟମନ୍ତ୍ରୀ ନ କରିଦେବା ପାଇଁ ଏଇମାନେ ଚକ୍ରାନ୍ତ କରିଥିଲେ। ସେଇ ଚକ୍ରାନ୍ତକାରୀମାନେ ଏବେ ଏକାଠି ହେଇଛନ୍ତି। ଓଡ଼ିଶାର ଲୋକମାନେ ବୁଝି ସାରିଛନ୍ତି, ଏମାନଙ୍କର ମୁଖା ନିଶ୍ଚିତ ଭାବରେ ଖୋଲିଦେବେ। ଆସନ୍ତା ଇଲେକ୍ସନରେ ନିଶ୍ଚିତ ଭାବରେ ଖୋଲିଦେବେ। ନୂଆ ଦଳ ଗଢ଼ିବେ, ଗଢ଼ିଛନ୍ତି, ବହୁତ ଦଳ ଗଢ଼ିଛନ୍ତି। କିଏ ଓଡ଼ିଶା ନାଁକୁ ନେଇକି ଗଢ଼ିଛି, କିଏ ମାଟି ପାଣି ପବନ ନାଁ ନେଇକି ଗଢ଼ିଛି। ଦଳ ଗଢ଼ିଛନ୍ତି, ଦଳ ଭାଙ୍ଗିଛି। କିନ୍ତୁ ବିଜୁ ଜନତା ଦଳ, ବିଜୁ ବାବୁଙ୍କର ପୁଅ ଯେଉଁ ଦଳର ନେତୃତ୍ୱ ନେଉଛନ୍ତି, ସେ ଦଳ ରହିଛି, ରହିବ। ଏବଂ ବିଜୁ ଜନତା ଦଳ ଲୋକଙ୍କର ସମସ୍ତ ସୁବିଧା ଅସୁବିଧାକୁ ସରକାରଙ୍କ ପାଖରେ ଉପସ୍ଥାପନ କରିଛି ଏବଂ ଲଢ଼େଇ କରିଛି କୃଷକମାନଙ୍କ ପାଇଁ, ଲଢ଼େଇ କରିଛି ମହିଳାମାନଙ୍କ ପାଇଁ, ଲଢ଼େଇ କରିଛି ସାଧାରଣ ଲୋକଙ୍କ ପାଇଁ। ସେ ଲଢ଼େଇ ନିଶ୍ଚିତ ଭାବରେ ଜାରି ରହିବ। ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରିବି, ଏ ଯେଉଁ ଘୋଡ଼ା ସବୁ ଯାଇଛନ୍ତି, ସେ ଘୋଡ଼ା ବେଶୀ ଦିନ ବନ୍ଧା ହେଇକି ରହିପାରିବେ ନାହିଁ। ସେ ଘୋଡ଼ାଙ୍କୁ ଟିକେ ପଚାରିବେ କେତେ କେତେ ଟଙ୍କା ନେଇଛନ୍ତି, କେତେ କେତେ ଟଙ୍କା ନେଇଛନ୍ତି। ଆଉ ଗୋଟେ କଥା ଅନୁରୋଧ କରିବି ଯେ 13 ଜଣ ଯେଉଁଠି ମରିଗଲେଣି ମେଡ଼ିକାଲରେ, ସେ କଥାକୁ ଟିକେ ବେଶୀ ପରିମାଣରେ ଆପଣଙ୍କ ଟିଭିରେ ଦେଖେଇଲେ ଟିକେ ଲୋକମାନେ ଜାଣିବେ ଏ ସରକାରଙ୍କର ମୁଖା କ'ଣ। ଏ ସରକାର ଲୋକଙ୍କ ସହିତ ନାହାନ୍ତି। ଯେଉଁଠି ଯାଇକି ଏକାଠି ହେଇଥିଲେ ସବୁ ବିଧାୟକମାନେ, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଯେଉଁ ପାରାଦୀପରେ, ସେଇଠି ଗୋଟେ ଝିଅଟେ ପୋଡ଼ି ହେଇକି ଆତ୍ମହତ୍ୟା କରିବାର ଉଦ୍ୟମ, କାହିଁ ତାକୁ ତ ଆପଣମାନେ ଦେଖାଉନାହାନ୍ତି ଟିକେ ବେଶୀ। କୌଣସି ମିଡ଼ିଆ ଭାଇମାନେ ଟିକେ ତାକୁ ଦେଖାନ୍ତୁ। ମେଫେୟାର ଆଗରେ ସେ କଥା କାହିଁ ଆମେ ଦେଖିବାକୁ ପାଉନୁ? ଏଇ ଯେଉଁମାନେ ବିକ୍ରି ହେଲେ, ଭାରି ବିରାଟ କଥା କରିଦେଲେ। ଆଉ ଓଡ଼ିଶାବାସୀଙ୍କୁ ଶିଖାଇଲେ, ଓଡ଼ିଶାର ଭବିଷ୍ୟତ ପିଢ଼ିକି ଶିଖାଇଲେ, ଲୁଟ୍ କର, ଘୋଡ଼ା ବେପାର କରି କ୍ଷମତା ହାସଲ କର। ଏଇ କଥା ଓଡ଼ିଶାର ଭବିଷ୍ୟତ ପିଢ଼ିକୁ ଶିଖାଉଛନ୍ତି। ଏ କଥା ଶିଖାଇବା ଚଳିବ ନାହିଁ। ବିଜୁ ଜନତା ଦଳର ନେତା ନବୀନ ପଟ୍ଟନାୟକ ସାଧାରଣ ଲୋକଙ୍କୁ ଯେଉଁଭଳି ଭାବରେ ସମାଜରେ ଭଲରେ ବଞ୍ଚିବାର ଅଧିକାର ଦେଇଥିଲେ, ସେଇ ଅଧିକାରକୁ ଜାହିର କରିବା ପାଇଁ ଲଢ଼େଇ ବିଜୁ ଜନତା ଦଳ କରିଛି, କରିବ। ଏବଂ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ନେତୃତ୍ୱ ନେଉଛନ୍ତି, ସେଇ ଭାବରେ ନେତୃତ୍ୱ ନେବେ।